ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବହୁତ ସାରା ଆଜି ପରି ଦିନଟା ଏନ୍ଜୟ କରୁଥିବେ। ମୁଁ ତ ହତଭାଗିନୀଟା, ଛାଡ଼ନ୍ତୁ। ଆଜି 31 ଡିସେମ୍ବର 2025, ଲାଷ୍ଟ ଦିନ। ଆଜି ତ ପୁରା ଶେଷ ହେଇଗଲା ଆଉ ଏ ବର୍ଷର ପୁରା ଲାଷ୍ଟ ଦିନ ଜାଣ। ମୁଁ ଯଦି କାହା ମନରେ ଯାହା ବି କଷ୍ଟ ଦେଇଛି, ମୋ କଥାରେ ହଉ କି ମୋ ରଙ୍ଗ ଢଙ୍ଗ ଶୈଳୀରେ ଯାହା ବି ମୋର ଭୁଲ ଭଟକା ଅଛି, ଦୟାକରି ମୋତେ କ୍ଷମା କରିଦବ। ହୁଏତ ସାନ ଭଉଣୀ ବୋଲି ଭାବିକି କରିଦବ, ନହେଲେ ତ ନାହିଁ, ଯଦି ମୋଠୁ ଯିଏ ବଡ଼ ତାହେଲେ ଝିଅ ବୋଲି ଭାବିକି ଦୟା କରିକି କ୍ଷମା କରିଦବ। ମୁଁ କ୍ଷମା ପାଇଁ ଯୋଗ୍ୟ କି ନାହିଁ ସେତିକି ବି ଜାଣିନି, ତଥାପି ଭୁଲ ମାଗୁଛି। କିନ୍ତୁ ଆପଣମାନଙ୍କର ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା, ଇନଷ୍ଟା ହେଉ ଅବା ଫେସବୁକ୍ ନହେଲେ ତ ୟୁଟ୍ୟୁବ୍, ସବୁଥିରେ ଆପଣମାନଙ୍କର ବହୁତ ସାରା ସପୋର୍ଟ। କିନ୍ତୁ ମୋତେ ଏତିକି ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର ମିଠା ମିଠା କମେଣ୍ଟ ଦେଖିକି। ଆଉ ପୁଣି ଏତେ ସାରା ସପୋର୍ଟ କର, ବିନା ମେକଅପ୍ରେ, ବିନା ପାଉଡ଼ର କ୍ରିମ୍ କିଛି ବି ଲଗେଇ ନଥିବି, ଯେମିତି ପାଇଲା ସେମିତି ଭିଡ଼ିଓ କରିକି ବି ଏତେ ସାରା ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମିଯିବ। ଜାଣିନି କାହା ମନରେ କ'ଣ କେମିତି କଷ୍ଟ ଦେଇଛି, କଥାରେ ହଉ କି ଯେକୌଣସି ଜିନିଷରେ ହଉ, ମୋତେ କ୍ଷମା କରିଦେବ ଦୟା କରିକି। ପୁରୁଣା ରାଗ ରୁଷା ସବୁ କିଛି କି ଭୁଲନ୍ତୁ। ଯେତିକି ଦିନ ବଞ୍ଚିବା, କ'ଣ ସଂସାରେ କିଏ ଜାଣିଛି ଏବର କଥା, ଆଉ ଟିକେ ନାହିଁ। ଏଇନା ତ ମୁଁ କଥା ହଉଛି, ଆଉ ଟିକକୁ ଧର ଗାଡ଼ି ଆକ୍ସିଡେଣ୍ଟରେ ମରିଥିବି କି ଚଢ଼ ମଡ଼ରେ ମରିଥିବି, ସେଟା ତ ଜଣା ନାହିଁ। ଆଜିର ଜୀବନ କାଲିକି ନାହିଁ। ଯାହା ହଉ, ଆପଣ ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ତ ଦୁର୍ଭାଗିନୀଟା, କୁଆଡ଼େ ତ ଏତେ ଏନ୍ଜୟ କରିବା ପାଇଁ କୁଆଡ଼େ ହେଲେ ବି ତ ମୋତେ ବୁଲାବୁଲି କରିବା ପାଇଁ ପସନ୍ଦ ନୁହଁ। ଆଉ ବାସ୍ ତ ଏଇ ଘର, ଖାଲି ଘରେ, ବାହାରେ, ଅଗଣାରେ, ମନ୍ଦିରରେ, ବାସ୍ ଏତିକି ହିଁ ମୋତେ ଦେଖିବେ। ଆପଣ ପରିକା ମୁଁ ଭାଗ୍ୟବାନ ନୁହଁ, ଖାଲି ଭଗବାନ ନାଁଟା ଲକି ଦେଇଛନ୍ତି। ରିଏଲରେ ତ ଛାଡ଼, ଅନଲକ୍ ଅନଲକ୍, ଛାଡ଼ନ୍ତୁ କ'ଣ କହିବି। ହଉ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ଭୁଲ ହେଇଛି କ୍ଷମା କରିଦିଅନ୍ତୁ। ଆଉ ପୁଣି ଗୋଟେ ଦିନ ପରେ, ଗୋଟେ ଦିନ ତ ନୁହଁ, ଆଉ ବହୁତ କମ୍, ମାନେ 12ଟା ପରେ ତ ନୂତନ ବର୍ଷ ଆରମ୍ଭ ହେଇଯିବ। ନୂତନ ବର୍ଷରେ ତ ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ସବୁଆଡ଼େ ବୋଧେ ବୁଲାବୁଲି ତ ସମସ୍ତେ କରୁଥିବେ, କିନ୍ତୁ ମୁଁ ତ କୁଆଡ଼େ ବି ବୁଲି ଯାଉନି। ଏଇଠି ଥାଇକି ସମସ୍ତଙ୍କୁ ଅଭିନନ୍ଦନ ଜଣେଇ ଦଉଛି। ଆଉ ମୋର ଯାହା ବି ଭୁଲ ଅଛି ନା ଏଇ ପୁରୁଣା ଦିନରେ, ପୁରୁଣା ବର୍ଷରେ, ମୋତେ ଦୟା କରିକି କ୍ଷମା କରିଦବ। ଆଉ କେହି ବି ମୋ ଉପରେ ରାଗିବନି। ଆଉ ସଦାବେଳେ ଚେଷ୍ଟା କରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଯେ ପ୍ରଭୁ, ଆଉ ମୋତେ ଯେମିତି, ମାନେ ମୁଁ ଯେମିତି କାହା ଲୁହର କାରଣ କେବେ ନ ହୁଏ। କିନ୍ତୁ ଜାଣିନି କାହାକୁ ଅଜାଣତରେ, ଜାଣତରେ ହୁଏ କି ଅଜାଣତରେ ହୁଏ, କାହା ଆଖିରେ ମୋ ପାଇଁ ଲୁହ ବାହାରିଥିବ। କିନ୍ତୁ ସେଇଟା ବି ଭଗବାନ ଅଛନ୍ତି, ନିଶ୍ଚୟ ମୁଁ ପସ୍ତେଇବି। ପସ୍ତେଇବି ତ କ'ଣ, ଭଗବାନ ମୋତେ ତାର ଡବଲ କରିକି ମାନେ ଫଳ ଦେବେ। କିନ୍ତୁ ଚେଷ୍ଟା କରୁଛି ଯେ କେବେ ବି ମାନେ ମୋ ପାଇଁ ବୋଲି କେବେ କାହା ଆଖିରେ ବି ଲୁହ ନ ଆସିବା ପାଇଁ। ଜୟ ଜଗନ୍ନାଥ। ଯାହା ଭୁଲ ଥିଲେ କ୍ଷମା କରିଦେବେ। ଆଉ ଆପଣ ସମସ୍ତେ ଯେମିତି ମୋତେ 2025ରେ ଯେତେ ସାରା ଭଲ ପାଇବା, ଲାଇକ୍, କମେଣ୍ଟ ଆଉ ଏତେ ସୁନ୍ଦର ସୁନ୍ଦର ମିଠା ମିଠା କମେଣ୍ଟ, ମାନେ ମୁଁ ସେମିତି କିଛି ବି ଭିଡ଼ିଓ ବି ଭଲ କରେନି। ମୁଁ ବି ନିଜେ ଦେଖେ, ସଜବାଜ ହେଇକି ନାହିଁ, କିଛି ବି ନାହିଁ। ସମସ୍ତେ ତ ଏତେ ସୁନ୍ଦର ସଜବାଜ ହେଇକି ଭିଡ଼ିଓ କରନ୍ତି, ବହୁତ ମାନେ ବହୁତ ବହୁତ ଜାଗାକୁ ଯାଇକି। କିନ୍ତୁ ମୁଁ କେବେ ବି କୁଆଡ଼େ କୋଉ ଜାଗାକୁ ତ ଯାଇକି ଭିଡ଼ିଓ କରିପାରେନି। ପୁଣି ଯେତେବେଳେ ସେଇ ଘରେ ହିଁ ଭିଡ଼ିଓ କରେ, ନହେଲେ କେବେ ବି ଯଦି କୁଆଡ଼େ ଯାଇଥାଏ, ବାଇଚାନ୍ସ ଭିଡ଼ିଓ କରେ। କେବେ ଭିଡ଼ିଓ ପାଇଁ ସ୍ୱତନ୍ତ୍ର ଟାଇମ୍ ନ ଦେଇକି ବି ଆପଣମାନଙ୍କର ଏତେ ସାରା ଭଲ ପାଇବା, thank you, thank you so much. ଯେତେ ଧନ୍ୟବାଦ ଦେଲେ ନା କମିଯିବ। ଆପଣଙ୍କ ପାଖରେ ସାରା ଜୀବନ ଚିରକୃତ ଋଣୀ। ଯାହା ଭୁଲ ଅଛି କ୍ଷମା କରିଦେବେ ପୁରୁଣା ବର୍ଷରେ।